ଭାଇ ଭଉଣୀର ଅତୁଟ ପ୍ରେମର ବନ୍ଧନ ରକ୍ଷାସୂତ୍ର। ଭାଇର ହାତରେ ରାକ୍ଷୀ ବାନ୍ଧି ନିଜର ଭଲପାଇବାକୁ ଜାହିର କରେ ଭଉଣୀ, ଆଉ ଭାଇ ବି ଦିଏ ସାରା ଜୀବନ ଭଉଣୀକୁ ରକ୍ଷା କରିବାର ପ୍ରତିଶ୍ରୁତି। ଭୁବନେଶ୍ୱର କଳିଙ୍ଗ ବିହାର ସ୍ଥିତ ଆନନ୍ଦବନ ପରିସରରେ ଜୀବନରେ ବୃକ୍ଷର ମହତ୍ତ୍ୱକୁ ବୁଝାଇବା ସହ ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ଟାଇମ୍ ଟୁ ସାଇନ୍ ପକ୍ଷରୁ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଅନେକ ବ୍ୟକ୍ତିତ୍ୱଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀମାନେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନେକ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ବ୍ଲକ ସିଂହାରପୁର ପଞ୍ଚାୟତଠାରେ ଥିବା ଆଶ୍ରା ଭିନ୍ନକ୍ଷମ ବିଦ୍ୟାଳୟରେ ପାଳିତ ହୋଇଛି ରକ୍ଷାବନ୍ଧନ। ରାଉରକେଲା ବେଦବ୍ୟାସ ଗୁରୁକୁଳ ବୈଦିକ ଆଶ୍ରମରେ ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ବାଲେଶ୍ୱରରେ କୁନି କୁନି ପିଲାଙ୍କ ରକ୍ଷାବନ୍ଧନ ବେଶ୍ ଆନନ୍ଦର ସହ ପାଳନ କରାଯାଇଛି।
ଆମ ସୋସାଇଟିର ଯେଉଁମାନେ କବଚ କି ଆମ ସୁରକ୍ଷାର ଢାଲ, ଆମେ ସେମାନଙ୍କୁ ହିଁ ରାକ୍ଷୀ ବାନ୍ଧିକି ରକ୍ଷାବନ୍ଧନ ସେଲିବ୍ରେଟ୍ କରିବୁ। ସ୍ୱଦେଶ ରାକ୍ଷୀ, ଯେଉଁଟା ନିଜେ ସ୍ୱନିର୍ମିତ ରାକ୍ଷୀ ଆମେ ଆଜି ପ୍ରସ୍ତୁତ କରିଛୁ, ଆଉ ତାହା ଆମେ ସୁରକ୍ଷା କବଚମାନଙ୍କୁ ଆଜି ଆମେ ରାକ୍ଷୀ ବାନ୍ଧିବୁ।
ଆମର ରାକ୍ଷୀ ପୂର୍ଣ୍ଣିମା ଆମେ ଉପନୟନ ଯଜ୍ଞ ପବିତ୍ର ଧାରଣ କରୁ। ଗୁରୁମାନେ ଶିଷ୍ୟମାନଙ୍କୁ ଯଜ୍ଞ ପବିତ୍ର ଧାରଣ କରିବାରେ ସହଯୋଗ କରିଥାନ୍ତି। ଶିଷ୍ୟମାନେ ମୌଳି ସୂତା ବାନ୍ଧିକରି ଗୁରୁଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି।
ରାକ୍ଷୀ ପୂର୍ଣ୍ଣିମା ଅବସରରେ ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ପିନ୍ଧିଛି। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଆସି ଜଗା ହାତରେ ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧିଛି ସମ୍ପର୍କୀୟ ଭଉଣୀ ସୁଭଦ୍ରା। କୋଣାର୍କ ଅସ୍ତରଙ୍ଗ ନିକଟସ୍ଥ ନୂଆଗଡ଼ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଓଡ଼ିଶା ପୋଲିସ ଓ ଏପିଆର୍ ଫୋର୍ସଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ। ବାଂଲା ଅନୁପ୍ରବେଶ ରୋକିବାକୁ ଦିନ ରାତି ନିୟୋଜିତ ଥିବାରୁ ଏମାନଙ୍କ ହାତରେ ରକ୍ଷାସୂତ ବାନ୍ଧିଛନ୍ତି ଭଉଣୀମାନେ। କନ୍ଧମାଳ ଜିଲ୍ଲାର ଶିକ୍ଷା ନିକେତନ ଅନୁଷ୍ଠାନ ପକ୍ଷରୁ ବାଲିଗୁଡ଼ା ଥାନା ପରିସରରେ ଥିବା ସିଆର୍ପିଏଫ୍ 127 ବାଟାଲିୟନ କ୍ୟାମ୍ପରେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଛାତ୍ରୀମାନେ। କ୍ୟାମ୍ପ ପରିସରରେ ବନ୍ଦାପନା କରି ମିଠା ଖୁଆଇ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି।
ପ୍ରତ୍ୟେକ ବର୍ଷ ସୁଭଦ୍ରା ରାକ୍ଷୀ ବାନ୍ଧୁଛି, ଆଉ ମୁଁ ବି ବାନ୍ଧୁଛି, ଆଉ ଭଲରେ ବି ଅଛି, ଭଲରେ ଖୁସିରେ ବି ଅଛି। ହଁ, ଜଗା ଅପେକ୍ଷା କରୁଛି ଆଉ ରାକ୍ଷୀ ବାନ୍ଧି ଦେବେ କିଏ ବୋଲି।
ବ୍ରହ୍ମକୁମାରୀର ଭାଇ ଓ ଭଉଣୀମାନେ ଆସି ଆମ ରାକ୍ଷୀ ବାନ୍ଧିଛନ୍ତି। ଆମର କାର୍ଯ୍ୟ କରିବା ପାଇଁ, ଡ୍ୟୁଟି କରିବା ପାଇଁ ଆମକୁ ଆଗ୍ରହ ଉତ୍ସାହ ଦେଇଛନ୍ତି।
ଭାଇ ହାତରେ ପ୍ରତୀକାତ୍ମକ ରକ୍ତଭିଜା ରାକ୍ଷୀ ବାନ୍ଧିଛନ୍ତି ଭଉଣୀମାନେ। ସମ୍ବଲପୁର ଭୀମସାର ମେଡିକାଲରେ ଡାକ୍ତରୀ ଛାତ୍ରଛାତ୍ରୀ ସୁରକ୍ଷା ପାଇଁ ଧାରଣାରେ ବସିଥିବା ବେଳେ ନିଜର ସୁରକ୍ଷା ପାଇଁ ଡାକ୍ତର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଜୁନିୟର ଡାକ୍ତର ଛାତ୍ରୀ। Bureau report, Nandighosh TV.